କ'ଣ ଫ୍ରେଣ୍ଡସ୍, ଆପଣ କୌଣସି ଝିଅକୁ ପଟାଇ ପାରୁନାହାନ୍ତି? କ'ଣ ଆପଣ ଚାହୁଁଛନ୍ତି ସେ ଝିଅ ବା ମହିଳା ନିଜେ ଆସି ଆପଣଙ୍କୁ ମନ କଥା କହୁ ବୋଲି? ମନେକର ଆପଣ କୌଣସି ବିବାହିତା ମହିଳାକୁ ଭଲ ପାଉଛନ୍ତି, କିନ୍ତୁ ତାକୁ ନିଜ ମନ କଥା କହିବା ସମ୍ଭବ ହେଉନାହିଁ। ତେବେ ଫ୍ରେଣ୍ଡସ୍, ଆଉ ଚିନ୍ତା କରନ୍ତୁ ନାହିଁ, ମନ କଥା କହିବା ଦରକାର ନାହିଁ, କାରଣ ଏହି ବିଧିର ପ୍ରୟୋଗରେ ସେ ନିଜେ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ଫ୍ରେଣ୍ଡସ୍, ଏହି ବିଧିଟି କରିବାକୁ ହେଲେ ଏହିସବୁ ଜିନିଷ ଆଣିବାକୁ ପଡ଼ିବ। ଫ୍ରେଣ୍ଡସ୍, ଜିନିଷ ଗୁଡ଼ିକ ହେଉଛି ଆପଣ 3ଟି ଲବଙ୍ଗ ଆଣିବେ, ନାଲି ସୂତା, କାଗଜ, ସିନ୍ଦୁର ଏବଂ ମାର୍କର। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ କାଗଜ ଉପରେ ସେଇ ଝିଅ ବା ମହିଳାର ନାମ ଲେଖିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ଫ୍ରେଣ୍ଡସ୍, ସେ ଝିଅ ବା ମହିଳାର ନାଁ ହେଉଛି ରୁବି। ଫ୍ରେଣ୍ଡସ୍, ସେଠାରେ ରୁବି ଲେଖିବେ, ତାପରେ ଆପଣ ପ୍ଲସ୍ ଚିହ୍ନ ଦେବେ ଏବଂ ତାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଚିକୁ। ଏତିକି କଲା ପରେ ଫ୍ରେଣ୍ଡସ୍, ଆପଣ 3ଟି ଲବଙ୍ଗ ଆଣି ତାକୁ ନାଲି ସୂତାରେ ଏହିପରି ବାନ୍ଧିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ବାନ୍ଧିଦେବେ। ତାପରେ ଆପଣ ଅଳ୍ପ ସିନ୍ଦୁର ନେଇ ନାଁ ଉପରେ ଲଗାଇଦେବେ। ଏତିକି କଲା ପରେ ଆପଣ ଏଇ ସୂତାକୁ ନେଇ ଏଇ ନାଁ ଉପରେ ଏହିପରି ରଖିଦେବେ। ଏହାପରେ ଫ୍ରେଣ୍ଡସ୍, ଏହାକୁ ଆମେ ଅଭିମନ୍ତ୍ରିତ କରିବା। ତେଣୁକରି ଏହି ସିଦ୍ଧ ମନ୍ତ୍ରଟି ଆମେ ଲଗାତାର 51 ଥର ଉଚ୍ଚାରଣ କରିବା। ଫ୍ରେଣ୍ଡସ୍, ମନ୍ତ୍ରଟି ଦେଖିନିଅନ୍ତୁ। ମନ୍ତ୍ରଟି ହେଉଛି ଓମ୍ ବଶ୍ୟಂ ବଶମାନାୟ ଆମୁକଂ ବସଂ ମମ କୁରୁ ସ୍ୱାହା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେଇ ଝିଅ ବା ମହିଳାର ନାଁ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ଆପଣ ଲଗାତାର 51 ଥର ମନ୍ତ୍ର ଉଚ୍ଚାରଣ କରିସାରିଲା ପରେ ଏହି ସୂତାକୁ ଉଠାଇବେ ଏବଂ ଏହାକୁ ଆପଣ ଥରେ ମାତ୍ର ଫୁଙ୍କିଦେବେ। ଫୁଙ୍କି ସାରିଲା ପରେ ଫ୍ରେଣ୍ଡସ୍, ଆପଣ ନିଜ ହାତରେ ଏହାକୁ ବାନ୍ଧିବେ। ଦେଖନ୍ତୁ, ଏହାକୁ ବାନ୍ଧି ସାରିଲା ପରେ ଆପଣ ପରଦିନ ସେ ଝିଅ ବା ମହିଳା ସାମ୍ନାକୁ ଯିବେ ଏବଂ ଯେତେବେଳେ ତାର ନଜର ଏହି ସୂତା ଉପରେ ପଡ଼ିବ, ସେ ବିଚଳିତ ହେବାରେ ଲାଗିବ ଏବଂ ଆପଣଙ୍କୁ ଭଲ ପାଉଛି ବୋଲି ସେ ନିଜ ଆଡ଼ୁ କହିବ। ଫ୍ରେଣ୍ଡସ୍, ଆପଣଙ୍କର କାମଟି ହୋଇଯିବ। ତେବେ ଏହି ଉପାୟକୁ ଆପଣ ମଙ୍ଗଳବାର ଦିନ କରିବେ ସନ୍ଧ୍ୟା 7ଟାରୁ ରାତି 9ଟା ମଧ୍ୟରେ। ଧନ୍ୟବାଦ।